ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର ଏବଂ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣି ରଖିବା ଏହି ପବିତ୍ର ଶ୍ରାବଣ ମାସରେ ଘରେ କ'ଣ କରିବା କଥା ଏବଂ କ'ଣ ନ କରିବା କଥା, କେଉଁ କାର୍ଯ୍ୟ କଲେ ଘରେ ଅମଙ୍ଗଳର ବାତାବରଣ ଦେଖାଦେଇଥାଏ ଏବଂ କେଉଁ କାର୍ଯ୍ୟ ନ କରିବା ଦ୍ୱାରା ଘରେ ଶୁଭଫଳ ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଜାଣି ରଖିବା। ଏଣୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଯେଉଁମାନେ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ପ୍ରଥମ କଥାଟି ହେଉଛି, ଏହି ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ଶିବଭକ୍ତ କ'ଣ କରିବେ ଏବଂ କ'ଣ ନ କରିବେ ପ୍ରଥମେ ଚିନ୍ତା କରିବା କଥା। ଏହି ମାସଟି ଶ୍ରାବଣ ମାସ ଭକ୍ତମାନଙ୍କର ଇଚ୍ଛା ପୂରଣ କରିବା ସମୟଟି ଅତି ଅନୁକୂଳ ସମୟ। ତାହେଲେ ଆସନ୍ତୁ ଜାଣି ରଖିବା ଫ୍ରେଣ୍ଡସ୍, ଏହି ପବିତ୍ର ମାସରେ କ'ଣ କରିବା କଥା। ପ୍ରଥମରେ ଭଗବାନ ଶିବଙ୍କୁ ଦୁଧୁରା ଫୁଲ ଏବଂ ଭାଙ୍ଗ ଅର୍ପଣ କରନ୍ତୁ। ଦ୍ୱିତୀୟରେ ହେଉଛି ଶିବଲିଙ୍ଗକୁ ମାଟିରୁ ତିଆରି କରନ୍ତୁ ଏବଂ ଏହାକୁ ନିୟମିତ ପୂଜା କରନ୍ତୁ। ତୃତୀୟରେ ହେଉଛି କ୍ଷୀର ଦାନ କରନ୍ତୁ ଏବଂ ଚତୁର୍ଥରେ ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କୁ ଆରତୀ ପୂଜା କରନ୍ତୁ। ଏବଂ ପଞ୍ଚମରେ ହେଉଛି, ଏହି ମାସରେ ଯଦି ଗୋଟିଏ ଷଣ୍ଢ ଆପଣଙ୍କ ଘର ଦ୍ୱାରରେ ଆସେ, ତେବେ ତାକୁ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣି ରଖିବା ଯେ କ'ଣ ନ କରିବା କଥା। ଏହି ପବିତ୍ର ଶ୍ରାବଣ ମାସରେ କେବେ ହେଲେ ଶରୀରରେ ତେଲ ଲଗାନ୍ତୁ ନାହିଁ, ଏହା ଭଲ ନୁହେଁ। ଏବଂ ଦ୍ୱିତୀୟରେ ହେଉଛି ଘରେ ଆମିଷ ଭୋଜନ କରନ୍ତୁ ନାହିଁ। ତୃତୀୟରେ ହେଉଛି ପିତ୍ତଳ ଥାଳିରେ ଭାତ ଖାଆନ୍ତୁ ନାହିଁ ଏବଂ ଚତୁର୍ଥରେ ହେଉଛି ଶାରୀରିକ ସମ୍ପର୍କ କାହା ସଙ୍ଗେ ରଖନ୍ତୁ ନାହିଁ। ଏହିସବୁ ଖରାପ କାର୍ଯ୍ୟ ଦ୍ୱାରା ଘରେ ଅମଙ୍ଗଳ ହୋଇଥାଏ ଏବଂ ଖରାପ ବାତାବରଣ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।